ଦେଖ ପିଲେ, ଆଜି ଆମେ କଣ କରିବା ନା ମାନସିକ ଦକ୍ଷତା ପରୀକ୍ଷଣ ବିଷୟରେ ଆଲୋଚନା କରିବା। ଦେଖ, ମାନସିକ ଦକ୍ଷତା ପରୀକ୍ଷଣ କଲାବେଳେ ପିଲେ ପ୍ରତ୍ୟେକ ଭାଗରେ ଦେଖ ଗୋଟେ ଗୋଟେ କଣ କରିଛି ନା ନିର୍ଦ୍ଦେଶ ଦେଇଛି, ବୁଝିହେଲା? ତେଣୁ ଏଇ ମାନସିକ ଦକ୍ଷତାର ପ୍ରଶ୍ନ ଗୁଡ଼ିକୁ ସମାଧାନ କଲାବେଳେ ପ୍ରଥମେ ଆମକୁ କଣ କରିବାକୁ ପଡିବ ନା ଏଇ ନିର୍ଦ୍ଦେଶ ଗୁଡ଼ିକୁ ଭଲ ଭାବରେ ପଢିକି ଜାଣିବାକୁ ପଡିବ। ନିର୍ଦ୍ଦେଶ ଯାହା ଦେଇଥିବ ଆମେ ସେଇ ଅନୁସାରେ କଣ କରିବା ନା ମାନସିକ ଗୁଡ଼ିକୁ ସମାଧାନ କରିବା। ଭାଗ 1, ଭାଗ 1ରେ ନିର୍ଦ୍ଦେଶ କଣ ଦେଇଛି? କହିଲା 1 ଠାରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ 4ଟି ଏ ବି ସି ଡି କ୍ରମରେ ଦିଆଯାଇଛି। ଏଥିରୁ 4ଟି ଚିତ୍ର ମଧ୍ୟରୁ 3ଟି ଚିତ୍ର ସମାନ ଓ ଗୋଟିଏ ଅସମାନ ବା ସାମାନ୍ୟ ଅଲଗା ଚିତ୍ରଟିଏ ରହିଛି। ତେବେ ସେଇ ଅଲଗା ଚିତ୍ରଟିକୁ ଚିହ୍ନଟ କରି OMR ଉତ୍ତର ପତ୍ରର ସେହି ଉତ୍ତର ଖାତା ନିକଟରେ ଥିବା ବୃତ୍ତ କଳାକୁ ରଙ୍ଗ କରିବ। ତେଣୁ ପରୀକ୍ଷାରେ ତମକୁ ଗୋଟେ OMR sheet ମିଳିବ, ଏ ବି ସି ଡି ଚାରିଟା ବୃତ୍ତ, ଛୋଟ ଛୋଟ ବୃତ୍ତ ଥିବ, ଯୋଉଟା ଉତ୍ତର ତମେ ସେଇଟା କଣ କରିବ? କଳା ରଙ୍ଗ କରିବ, ପେନରେ ଘୋରିବ। ଦେଖ, ତେବେ ସେ କଣ କହିଲା? ନିର୍ଦ୍ଦେଶ ଦେଲା କଣ? ତିନିଟା ଚିତ୍ର ସମାନ, ଗୋଟିଏ ଚିତ୍ର ଅସମାନ। ଦେଖ ପିଲେ, ସେ କଣ କହିଲା? ତିନିଟା ଚିତ୍ର ସମାନ, ଗୋଟିଏ ଅସମାନ। ତାହେଲେ ଅସମାନ ଚିତ୍ରଟି କିଏ? ଦେଖ, ଏଠି କଣ ରହିଛି ନା ବୃତ୍ତ ତୀର ଚିହ୍ନଟା ବାହାରକୁ ରହିଛି, ଏଠି ମଧ୍ୟ ତୀର ଚିହ୍ନ ବାହାରେ ରହିଛି, ଏଠି ମଧ୍ୟ ତୀର ଚିହ୍ନ ବାହାରକୁ ରହିଛି ନା ନାଇଁ? ତାହେଲେ ଏଇ ବୃତ୍ତର ବାହ୍ୟ ଅଂଶକୁ କଣ ରହିଛି? ତୀର ଚିହ୍ନ ରହିଛି। କିନ୍ତୁ ଏଠି ଅଲଗାଟା କୋଉଠି ନା ଏଠି କଣ ରହିଛି? ତୀର ଚିହ୍ନଟା ଭିତର ଅଂଶ ଅଛି। ତାହେଲେ ଉତ୍ତର କୋଉଟା? ଅଲଗା ଚିତ୍ରର ଉତ୍ତର କୋଉଟା ହବ? ଏଇ ଡି ହିଁ ଉତ୍ତର ହେବ, ବୁଝିହେଲା? ସେଇଭଳି 2 ନମ୍ବର, 3 ନମ୍ବର, 4 ନମ୍ବର ମଧ୍ୟ ପ୍ରଶ୍ନ ଉତ୍ତର କରିବ, କୋଉଟା ଅଲଗା ସେଇଟା ବାହାର କରିବ। ତାପରେ ଦେଖ ଭାଗ 2, ମୁଁ କହିଛି ପ୍ରତ୍ୟେକ ଭାଗରୁ ଗୋଟିଏ ଗୋଟିଏ ପ୍ରଶ୍ନ ସମାଧାନ କରିବି। ଭାଗ 2 ରେ କଣ ଦେଲା? ନିର୍ଦ୍ଦେଶ ଦେଇଛି କଣ ନା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚିତ୍ର ଏ ବି ସି ଡି କ୍ରମରେ ଦେଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ବୃତ୍ତକଳାକୁ ରଙ୍ଗ କର। ଦେଖ, ପ୍ରଶ୍ନ ଚିତ୍ର କଣ ଦେଇଛି 5 ନମ୍ବରରେ ଭାଗ 2 ରେ? ଭାଗ 2 ର 5 ନମ୍ବର ପ୍ରଶ୍ନ କଣ ଦେଇଛି? ଏଠି ଭାଗ 2 ରେ ନିର୍ଦ୍ଦେଶ କଣ ଦେଇଛି ନା ପ୍ରଶ୍ନ ଚିତ୍ରର ଆକୃତି ଯେମିତି ଉତ୍ତର ପାଇଁ ଦେଇଥିବା ଏ ବି ସି ଡି କ୍ରମରେ ସେହି ଚିତ୍ରଟିକୁ ଆମେ ବାଛିବା। ଦେଖ, ଏଠି କଣ ହେଇଛି? ଏଇଭଳି ଚାରୋଟି ତୀର ଚିହ୍ନ ରହିଛି ନା ନାଇଁ ଚାରି ଦିଗକୁ? ତାହେଲେ ଚାରି ଦିଗକୁ ତୀର ଚିହ୍ନ ଥିବା କ୍ରମଟି କିଏ? ତାହେଲେ ଉତ୍ତର ହବ କିଏ? ସି। ପ୍ରଶ୍ନ ଚିତ୍ର ଯାହା ଉତ୍ତର ଚିତ୍ର ମଧ୍ୟ କଣ ଆସିବ? ସେଇଆ ଆସିବ। ଏଠି ନିର୍ଦ୍ଦେଶ ଭାଗ 2। ଏବେ ଆସ ଭାଗ 3। 5 ନମ୍ବର ଯେମିତି କଲ, 6, 7, 8 ନମ୍ବର ମଧ୍ୟ ସେଇପରି କରିବ। ତାପରେ ଦେଖ ଭାଗ 3। ଭାଗ 3 ଆସିଲା କଣ? ନିର୍ଦ୍ଦେଶ ଏଠି କଣ ଦେଲା ନା 9ରୁ 12 ବାମ ପାର୍ଶ୍ୱରେ ଦିଆଯାଇଥିବା ଏକ ଭାଗ ଲୁପ୍ତ ରହିଛି। ତା ଡାହାଣ ପଟେ ଏ ବି ସି ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରଟିଏ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ। ତାହେଲେ ଦେଖ, ଭାଗ 3 ର ପ୍ରଶ୍ନ ଚିତ୍ର ଦେଲା କଣ ନା ପ୍ରଶ୍ନ ଚିତ୍ରଟି ଏଇଭଳି ଦେଇଛି। ଦେଖ, ତାହେଲେ ଏଇ ଅଂଶଟା ସେ ପୂରଣ କରିଛି କି? ତାହେଲେ ଏଇ ଅଂଶଟା ପୂରଣ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ତାହେଲେ ଏଇ ପ୍ରଶ୍ନ ଚିତ୍ରକୁ ଫିଲ୍ଅପ୍ କରିବା ପାଇଁ, ପୂରଣ କରିବା ପାଇଁ ଏଠି ଉତ୍ତର ଚିତ୍ର ଚାରୋଟି ଦେଇଛି। ତାହେଲେ ଦେଖ, ଏଇ ଅଂଶଟା କେମିତି ଆସିବ? ଏଇଭଳି ଗାରଟେ ପଡିଥିବ। ତାପରେ ଏଇ ଅଂଶଟା କୋଉଠି ଅଛି?
ଡି।
କୋଉଠି ଅଛି? ଡି। ତାହେଲେ ଉତ୍ତର କିଏ ହବ?
ଡି।
ଡି ହବ। ବୁଝିପାରିଲ? ଏଇଭଳି ଭାଗ 3 ର 10 ନମ୍ବର, 11 ନମ୍ବର, 12 ନମ୍ବର ମଧ୍ୟ କଣ କରିବ? ସମାଧାନ କରିବ। ଏବେ ଆସ ଦେଖିବା ଭାଗ 4। ଭାଗ 4 ରେ ନିର୍ଦ୍ଦେଶ କଣ ଦେଇଛି? 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ତ୍ରିଭୁଜ, ବର୍ଗଚିତ୍ର କିମ୍ବା ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ ବି ସି ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛ ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ତାମାନେ କଣ ଦେଇଛି ନା ତ୍ରିଭୁଜ, ବର୍ଗଚିତ୍ର କିମ୍ବା ବୃତ୍ତର ଅଧା ଅଂଶ ଡାହାଣ ପାର୍ଶ୍ୱରେ ଦେଇଛି।
ସେଇ ଅଧା ଅଂଶକୁ ବାଛିକି ଆମେ ଉତ୍ତର ଚିତ୍ରରେ ରଖିଲେ ଉତ୍ତର ଚିତ୍ରଟି କଣ ହେଇଯିବ? ସମ୍ପୂର୍ଣ୍ଣ ହେବ। ଭାଗ 4, 21 ନମ୍ବରରେ କଣ ଦେଲା? 21 ନମ୍ବର କଣ ଦେଲା? ସେ କଣ କହିଲା? ନିର୍ଦ୍ଦେଶ ଆମକୁ ଦେଇଥିଲା କଣ ନା ଅଧା ଚିତ୍ର ଦେଇଛି ନା ନାଇଁ, ତାର କିଛି ଅଂଶ ଉତ୍ତର ଚିତ୍ରରେ ରହିଛି। ଆଗେ ପ୍ରଶ୍ନ ଚିତ୍ର ଲେଖିବା। ଏଇଟା ହେଲା ପ୍ରଶ୍ନ ଚିତ୍ର। ଉତ୍ତର ଚିତ୍ରରେ କିଏ ଆସିଲା ଦେଖ, ଉତ୍ତର ଚିତ୍ର ଏଇପଟେ ଆଙ୍କିବା। ତାହେଲେ ପ୍ରଶ୍ନ ଚିତ୍ରର ଉତ୍ତରଟା ଆମେ କେମିତି ପାଇବା? ମୁଁ କହିଥିଲି କଣ କରିବା, ଏଇଠି ଅଧା ଅଛି ନା, ଏଇଟା କଣ କରିବା, ଏମିତି ଯୋଗ କରିଦେବା। ତାହେଲେ ଏଇ ଅଂଶଟା ଆମକୁ ମିଳିଲା ନା ନାଇଁ? ଏଇ ଅଂଶଟା କୋଉ ନମ୍ବରରେ ଅଛି କ୍ରମରେ?
Answer C.
C. ତାହେଲେ ଉତ୍ତର କିଏ ହବ?
ସି।
ସି। ବୁଝିହେଲା? ସେଇଭଳି ଯୋଉଟା ଅଧା ଅଂଶ ଦେଇଥିବ ତାକୁ ଏଇଭଳି ଗାର ଟାଣିଲେ, ବୃତ୍ତ ଦେଇଥିଲେ ବୃତ୍ତ ପୂରଣ କରିବା ନା ନାଇଁ? ତାହେଲେ ଆନ୍ସର ହେଲା ସି। ସେଭଳି 22, 23, 24 ନମ୍ବର ମଧ୍ୟ କଣ କରିବ? ଏଇଭଳି ଉତ୍ତର ନିର୍ଣ୍ଣୟ କରିବ। ଭାଗ 5 ବର୍ତ୍ତମାନ କରିବା। ଭାଗ 5ରେ କଣ ଦେଲା ନା 25ରୁ 28 ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଶ୍ନ ଚିତ୍ର ପାଇଁ ଚାରୋଟି ଉତ୍ତର ଚିତ୍ର ଏ, ବି, ସି, ଡି କ୍ରମରେ ଦେଇଛି। ଏଇ ଚାରୋଟି ଉତ୍ତର ଚିତ୍ର ମଧ୍ୟରୁ ଏପରି ଚିତ୍ରଟିକୁ ବାଛିବା ଯାହାକୁ ମିରର ଆଗରେ ରଖିଲେ, ମିରର ମାନେ କଣ?
ଦର୍ପଣ।
ଆଇନା ବା ଦର୍ପଣ। ଦର୍ପଣ ଆଗରେ ରଖିଲେ କଣ ହୁଏ? ଦର୍ପଣ ପ୍ରତିବିମ୍ବ ଆସିବ। ସେଇ ଚିତ୍ରଟିକୁ ଆମେ ବାଛିବା। ପ୍ରଥମେ ମନେ ରଖ ପିଲେ, ଦର୍ପଣ ବିଷୟରେ ଜାଣିବା ପାଇଁ ହେଲେ ଦର୍ପଣରେ କଣ ପରିବର୍ତ୍ତନ ହଉଛି ଆମେ ଜାଣିବା ଦରକାର। ଦର୍ପଣରେ କଣ ପରିବର୍ତ୍ତନ ହଉଛି ନା ଦର୍ପଣ ଆଗରେ ଆମେ ଠିଆ ହଉଛୁ ସମସ୍ତେ ନା ନାଇଁ? ଦର୍ପଣ ଆଗରେ ଠିଆ ହେଲେ ଆମର କଣ ହେଉଛି ନା ଡାହାଣ ପାର୍ଶ୍ୱଟି ବାମ ପାର୍ଶ୍ୱ ହୋଇ ଦେଖାଯାଉଛି, ବାମ ପାର୍ଶ୍ୱଟି ଡାହାଣ ପାର୍ଶ୍ୱ ହୋଇ ଦେଖାଯାଉଛି।
ଡାହାଣ।
ଅର୍ଥାତ ଆମର ଡାହାଣ ହାତଟା କଣ ଦେଖାଯାଉଛି? ବାମ ହାତ ଭଳି ଦେଖାଯାଉଛି ଏବଂ ବାମ ହାତଟି ଡାହାଣ ହାତ ଭଳି ଦେଖାଯାଉଛି।
ବାମ। ଡାହାଣ।
ଅର୍ଥାତ୍ left to right, right to left, ଲେଫ୍ଟଟା right ହେଇଯିବ, ରାଇଟଟା ଲେଫ୍ଟ ହେଇଯିବ।
left. ଲେଫ୍ଟ।
ସେମିତି ନମ୍ବର ଆଉ ଲେଟରର ଦର୍ପଣ ଅକ୍ଷର ଗୁଡ଼ିକ ତୁମେ ଯଦି ଦୁଇ ତିନି ଥର ପ୍ରାକ୍ଟିସ କରିବ ତାହେଲେ କଣ କରିବ? ସହଜରେ କରିପାରିବ। ତାହେଲେ ଏଠି ଦେଖ, କହିଲା ଇଙ୍କ, 25 ନମ୍ବର ଦେଲା କଣ? INK, ink. ତା ସମ୍ମୁଖରେ ମିରର ରଖିଲା, ଏଇଭଳି ରଖିଛି ନା ନାଇଁ? ତାହେଲେ ଏହାର ମିରର ଇମେଜଟା କଣ ହବ? ମୁଁ କଣ କହିଲି ନା ମିରରରେ ଆମର ଡାହାଣଟା ବାମ ହେଇଯାଉଛି, ବାମଟା ଡାହାଣ ହେଇଯାଉଛି। ତାହେଲେ ଏଇ ଡାହାଣଟା କଣ ହେଇଯିବ? ବାମକୁ ପଳେଇ ଆସିବ। ତାହେଲେ ଉତ୍ତର ଆମେ ଡାଇରେକ୍ଟ ଆଉ ଏଠି ଚାରୋଟି ଉତ୍ତର ଚିତ୍ର ନ କରି ମୁଁ ସିଧାସଳଖ ତମକୁ ଏଠି ଉତ୍ତରଟି କହୁଛି। ଦେଖ, ତାହେଲେ ଡାହାଣ ପାର୍ଶ୍ୱରେ କିଏ ଅଛି? କେ ଅଛି। ଏଟା ବାମ ପାର୍ଶ୍ୱକୁ ମାନେ ଆରମ୍ଭକୁ ଆସିବ ଭାରି। ତାହେଲେ ଦେଖ, ଏଇଟା ଏପଟକୁ ଅଛି, ଏଟା କୋଉ ପଟକୁ ଆସିବ? ଗାରଟା ସିଧା ଗାର, ସିଧା ଗାର ରହେ ସେତେବେଳେ ମିରରରେ, ସିଧା ଗାର ବି ପରିବର୍ତ୍ତନ ହେବ।
ନାହିଁ।
ତାହେଲେ ଏଇଭଳି ଗାରଟିଏ ରହିବ। ଦେଖ, ଏଇଟା ଏପଟକୁ ଅଛି, ଏଇଟା କୁହାଯିବ
ଏପଟୁ।
ଏଇଭଳି ହବ। ଏଇଟା ହେଲା କେ ର ମିରର ଇମେଜ। ତାପରେ ଆସିଲା ଏନ୍। ଏନ୍ ଟା କଣ ହେଇଯିବ? ଦେଖ, ଏପଟେ ଏନ୍ ଟା କଣ ହେଇଯିବ? ଏପଟକୁ ପଳେଇ ଆସିବ। ତାପରେ ଏଇ ଗାରଟା ଏଇଭଳି ଉପରକୁ ଉଠିବ ତଳୁ, ଏନ୍ ଆଇଟା ଆଇ ହେଇକି ରହିବ। ତାହେଲେ ଏଇ ଯୋଉ କେ ଏନ୍ ଆଇ ଏଇଭଳି ଚିତ୍ରଟି କୋଉ ନମ୍ବରରେ ଅଛି, କୋଉ କ୍ରମରେ?
ବି।
ବି କ୍ରମରେ। ବୁଝିହେଲା? ତାହେଲେ ମିରର ଇମେଜ ଯେତେବେଳେ ଆସିବ ସବୁବେଳେ କଣ କରିବ? ଡାହାଣ ପାର୍ଶ୍ୱଟା ବାମ ପାର୍ଶ୍ୱକୁ ଆସିବ, ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱକୁ ଯିବ। କେବଳ ସିଧା ରେଖାର କୌଣସି ପରିବର୍ତ୍ତନ ହେବ
ନାହିଁ।
ତେବେ ଏଇଭଳି ଭାବରେ ତୁମେ 26, 27, 28 ଆଉ ବାକି ତିନୋଟି ପ୍ରଶ୍ନ ମଧ୍ୟ କଣ କରିବ? ସମାଧାନ କରିବ।
କରିବ।
ଏବେ ଦେଖ ଭାଗ 6। ଭାଗ 6ରେ କଣ ଦେଲା ଦେଖ। ଭାଗ 6ରେ 29 ନମ୍ବର, ଗୋଟେ ଗୋଟେ ନମ୍ବର ପ୍ରତ୍ୟେକ ଭାଗରୁ କରିବା। କଣ ଦେଲା? କହିଲା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରି ରଖାଯାଇଛି। ବୁଝିହେଲା? ଏହାର ଉତ୍ତର ଭାବରେ ଡାହାଣ ପାର୍ଶ୍ୱରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି।
ଯାଇଛି।
କଣ କହିଲା? କହିଲା ଭାଙ୍ଗ ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ର ଏକ ଚିତ୍ର ଭଳି ଦେଖାଯିବ। ଭାଙ୍ଗ କାଗଜଟିକୁ ଆମେ ଯୋଉ ଭାଙ୍ଗିକି ରଖିଛେ ତାକୁ ଖୋଲିବା, ଖୋଲିଲେ ଉତ୍ତର ଚିତ୍ର ଭଳି ଆସିବ। ସେ ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟିକୁ ବାଛ, ତା କ୍ରମାଙ୍କ ଅନୁଯାୟୀ ଓଏମଆର ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ବୃତ୍ତକଳାକୁ ରଙ୍ଗ କର। ତାହେଲେ ଦେଖ, ଗୋଟେ ଥର ଭାଙ୍ଗିଲେ, ତାପରେ କହିଛି ଅଧାରୁ ଭାଙ୍ଗିବାକୁ, ମାନେ ଏପଟୁ ଥରେ ଭାଙ୍ଗିବା, ତାପରେ ଯାହା ହେଲା ଏଇ ଭାଗଟା ମିଳେ, ଏ ଭାଗକୁ ପୁଣି ଆଉ ଥରେ ଭାଙ୍ଗିବା, ଅର୍ଥାତ ଏଇଭଳି ଆସିଯିବ।
ଏଇ ମଝିରୁ ଭାଙ୍ଗିବା ପୁଣି କହିଛି ଏଇ ତକ ଭାଙ୍ଗିବୁ, ଏଇଠୁ ଏଇ ଭାଙ୍ଗ ଆସିବ ନା ନାଇଁ? ଖୋଲିଲେ ଏଇ ଚାରି ଭାଗ ଏଇଭଳି ଆସିବ ନା ନାଇଁ? ଦେଖ, ସେଭଳି ତୃତୀୟ ଚିତ୍ର କଣ କହିଲା? ଏଠି ଗୋଟେ ବୃତ୍ତ ଦେଲା, ତାପରେ ଏଠି ଗୋଟେ ଛୋଟ ତ୍ରିଭୁଜରେ ଦେଲା ଏଇଭଳି। ୟାକୁ ମଧ୍ୟ ଭାଙ୍ଗିବା, ଏଠି ମଧ୍ୟ କଣ ଆସିବ? ଗୋଟେ ବୃତ୍ତ ଆସିବ ଆଉ ଗୋଟେ ତ୍ରିଭୁଜ ଆସିବ ନା ନାଇଁ? ଦେଖ, ଏହାର ଉତ୍ତରଟା ଆମେ ବାହାର କରିବା। ଏହାର ଉତ୍ତର କେମିତି ବାହାରିବ ନା, କହିଛି କଣ, ଏଠି ଗୋଟିଏ ଏଇଭଳି ଯଦି ଆମେ ମୋଚିବା ତାହେଲେ ବୃତ୍ତ ଉପରେ ଗୋଟେ ଛୋଟ ତ୍ରିଭୁଜ ରହିଛି। ଏ ବୃତ୍ତ ଆଉ ଗୋଟେ କଣ ଥିଲା? ତ୍ରିଭୁଜ ରହିଲା। ଏଠି ମଧ୍ୟ ସେଇଭଳି ଆସିବ, ବୃତ୍ତ ଆଉ ଗୋଟେ କଣ ଆସିବ? ତ୍ରିଭୁଜ। ଏଠି ବୃତ୍ତ, ତ୍ରିଭୁଜ, ବୃତ୍ତ। ଏଇଭଳି ଚିତ୍ରଟିଏ କୋଉ କ୍ରମରେ ରହିଛି? ଉତ୍ତର ଆମର ସି ହେବ। ବୁଝିହେଲା? ସେଇଭଳି ପେପର ଫୋଲ୍ଡିଂ, ଏଟାକୁ ଇଂରାଜୀରେ କହନ୍ତି କଣ? ପେପର ଫୋଲ୍ଡିଂ ହେଲା। ତାହେଲେ ଏଇଭଳି କ୍ରମରେ ଆମେ 30, 31, 32 ନମ୍ବର ପ୍ରଶ୍ନ ଗୁଡ଼ିକ ମଧ୍ୟ ସମାଧାନ କରିବା। ଏବେ ଦେଖ ଭାଗ 7। କହିଲା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚିତ୍ରଟିଏ ABCD କ୍ରମର ଡାହାଣ ପାର୍ଶ୍ୱରେ ଦେଇଛି। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ର ପୂରଣ କରାଯାଇପାରିବ। ଅର୍ଥାତ୍ ପିଲେ, ପ୍ରଶ୍ନ ଚିତ୍ରରେ କଣ ଦେଇଛି ଆଗ ଦେଖ। ସେ କଣ କହିଲା? ଏଇ ଯୋଉ ପ୍ରଶ୍ନ ଚିତ୍ରକୁ ହେଲା ଏଭଳି ଭାବରେ ଯୋଡ଼ିବା, ଏପରି ଭାବରେ ଯୋଡ଼ିବା ଯୋଉଟା କି କଣ ନା ଉତ୍ତର ଚିତ୍ରରେ ଗୋଟିଏ କ୍ରମରେ ଥିବ। ଦେଖ, ଯଦି ଆମେ ଏକୁ ଯୋଡ଼ିବା କଣ ଆସିବ? ଦେଖ, ଉତ୍ତର ଚିତ୍ରରେ କଣ ଦେଇଛି ମୁଁ ଆଗେ ଦେଖୁଛି। ତାହେଲେ ପ୍ରଶ୍ନ ଚିତ୍ରର ଏଇ ଚାରୋଟି ଯାକ ଛବିକୁ ଆମେ ଏଭଳି ଭାବରେ ଯୋଡ଼ିବା ଯାହା କଣ ଆସିବ ନା ଏଇ ଉତ୍ତର ଚିତ୍ରରେ ଗୋଟିଏ କ୍ରମ ଆସିବ। ତାହେଲେ କୋଉଟା ବାହାରିବ? ଦେଖ ପିଲେ, ତିନିଟା ସ୍ତମ୍ଭ କଲମ ଦେଇଛି। ତିନିଟା କଲମକୁ ଆମେ ଯଦି ସିଧା ଏଇଭଳି ଯୋଡ଼ିବା, ମନେକର ଏଇ ଭାଗଟା ଛାଡ଼ିଦିଅ, ତାହେଲେ କେତେଟା କଲମ ହେଉଛି? ଚାରୋଟି କଲମ। ତାହେଲେ ଆମେ ଏଇଭଳି ଚାରୋଟି କଲମ କରିବା। ଚାରୋଟି କଲମ ହେଲା ନାଇଁ? କହିଛି ଗୋଟିଏ କଲମକୁ ସେ କଣ କରିଛି? ଦି ଭାଗ କରିଛି ନା ନାଇଁ? ଦେଖ, କୋଉଠି ଗୋଟିଏ କଲମ ଦି ଭାଗ ହେଇଛି?
ବି।
ମନେକର ମୁଁ ଏଇଠି ଏଇ କଲମଟାକୁ ଦି ଭାଗ କରିଦେଲି। ଏଭଳି ଚିତ୍ରଟା କୋଉ ନମ୍ବରରେ ଆସୁଛି, କୋଉ କ୍ରମରେ?
ବି।
ବି କ୍ରମରେ। ତାହେଲେ ଉତ୍ତର କି ହବ? ବି ହବ। ବୁଝିହେଲା? ଏବେ ଦେଖ ଭାଗ 8। କହିଲା ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚିତ୍ର ABCD କ୍ରମରେ ଦକ୍ଷିଣ ପାର୍ଶ୍ୱରେ ରହିଛି। ଯେଉଁ ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି ବା ଛପି ରହିଛି, ସେହି ଚିତ୍ରଟିକୁ ନେଇ OMR ପ୍ରଶ୍ନର ଉତ୍ତର OMR ଉତ୍ତରପତ୍ରର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 8, ଭାଗ 8। ସେ କଣ କହିଲା? କହିଲା 47ରୁ 40 ମଧ୍ୟରେ ପ୍ରଶ୍ନ ଚିତ୍ର ଗୋଟିଏ ଦେଇଛି, ଦକ୍ଷିଣ ପାର୍ଶ୍ୱରେ ABCD କ୍ରମରେ ଚାରୋଟି ଉତ୍ତର ଚିତ୍ର ଦେଇଛି ନା ନାଇଁ? ଯେ ଚାରୋଟି ଉତ୍ତର ଚିତ୍ର ଦେଇଛି, ବାମ ପାର୍ଶ୍ୱରେ ଥିବା ପ୍ରଶ୍ନ ଚିତ୍ରଟି ଦକ୍ଷିଣ ପାର୍ଶ୍ୱରେ ଥିବା ଉତ୍ତର ଚିତ୍ର ମଧ୍ୟରେ କଣ ରହିଛି ନା ଛପିକି ରହିଛି ବା ଲୁଚିକି ରହିଛି। ଯୋଉଠି ରହିଛି ଆମେ ସେଇ ଗୋଟିଏ ଉତ୍ତର ଚିତ୍ରରେ କଣ କରିବା? OMR ସିଟ୍ର ଉତ୍ତର ଚିତ୍ରକୁ ବୃତ୍ତଟିକୁ କଳା ରଙ୍ଗ କରିବା। ଦେଖ, ତାହେଲେ ପ୍ରଶ୍ନ ଚିତ୍ର 37 ନମ୍ବର କଣ ଦେଇଛି? ଏଇଭଳି ପ୍ରଶ୍ନ ଚିତ୍ରଟେ ଦେଇଛି ନା ନାଇଁ? କହିଛି ଉତ୍ତର ଚିତ୍ରରେ ଏଇଟା କୋଉଠି ଛପିକି ରହିଛି ବା ଲୁଚିକି ରହିଛି। ତାହେଲେ ABCD ଏଇଭଳି ଚାରି କ୍ରମ ଦେଇଛି। କହିଛି ଏଇ ପ୍ରଶ୍ନ ଚିତ୍ରଟି ଉତ୍ତର ଚିତ୍ର କୋଉଠି ଛପିକି ରହିଛି। ଦେଖ, ଏଇଭଳି ସିଧା ଗାରଟି ଆସିଛି, ତାପରେ ଏଠି ଗୋଟେ କଣ ହେଇଛି? ତ୍ରିଭୁଜ ହେଇଛି। ଏଇ ଯୋଉ ଛବିଟିଏ ଏ ଭିତରେ କୋଉଠି ଅଛି କହିଲ? ଦେଖ, ଏଠି ମଧ୍ୟ ନାହିଁ। ଅଛି କି? ଏ ରେ ନାହିଁ, ବି ରେ ଅଛି। ଦେଖ।
ଅଛି।
ତାହେଲେ କୋଉଠି ଅଛି?
ବି।
ବି ମଧ୍ୟରେ ଅଛି। ତାହେଲେ ଆନ୍ସର କି ହବ?
ବି।
ବି। ବୁଝିଲା? ତେବେ ଏଇଭଳି ଯାହା ବି ପ୍ରଶ୍ନ ଆସିବ, ପ୍ରଥମେ ଆମକୁ କଣ କରିବାକୁ ପଡିବ ନା ଉପରେ ଥିବା ନିର୍ଦ୍ଦେଶକୁ ଭଲ ଭାବରେ ପଢିବାକୁ ପଡିବ। ନିର୍ଦ୍ଦେଶ ପଢି ଆମେ ପ୍ରଶ୍ନ ଗୁଡ଼ିକର କଣ କରିବା? ଉତ୍ତର OMR ସିଟ୍ରେ ଯୋଉ କ୍ରମ ଉତ୍ତର ଥିବ ସେଇ କ୍ରମକୁ ବୃତ୍ତଟିକୁ କଳା ରଙ୍ଗ କରିବା। ବୁଝିହେଲା?